ଏଇଠି ଶୁଣନା, ସେ ଯୋଉ କହୁନଥିଲି ଯେ ଉପର ଗାଁର ବୋଲି ପିଲାଟା ଆଉ ସେ ପୁଅଟା ହେଡ଼ି। ଏ ଝିଅ, ଗୋଟେ ଭଲ ପୁଅଟେ ଖୋଜିକିରି ଆଣ ଯା। ଗଉଡ଼।
ଆସ, ଗଉଡ଼ ଭାଇକି ଧରିଆ।
ଗଉଡ଼ ଭାଇ, ପଳେଇ ଆସ, ପଳେଇ ଆସ। କଣ ହେଇଛି?
ଗଉଡ଼ ଭାଇ ଧରିଛ। ଗଉଡ଼ ଭାଇ, ଗଉଡ଼ ଭାଇ, ଯାଅ ଯାଅ, ମନ ଖରାପ କରନା। ଗଉଡ଼ ଭାଇ, ଏ ଗଉଡ଼ ଭାଇ, ମୋବାଇଲ ନିଅ, ମୋବାଇଲ, ମୋବାଇଲ, ମୋବାଇଲ ନିଅ। ଗଉଡ଼ ଭାଇର ଆଉ କାହା ଉପରେ ଶ୍ରଦ୍ଧା ନାହିଁ, କେବଳ ନାଗିନୀ ଉପରେ ଶ୍ରଦ୍ଧା ଅଛି। ନାଗିନ ଯଦି ଆଇବ, ଗଉଡ଼ ଭାଇର ହାତ ଗଣ୍ଠି ପଡ଼ିବ।
ଏ ତମେ ଆସ, ବସ ପଡ଼।
ବସ, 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 ବସ ଭାଇ, ବସ, ବସ।
ହଇ ହେ, ହଇ ହେ, ଏ ବିଦେଶୀ ଆଉ ସମୀର ଏ ଦି ଜଣ ଯେ ଆମ ପିଲାକୁ ଲାଭ କରିଛ, କି ଭାଗ୍ୟ ମୋ ପିଲାର।
ମାତାର ହରି, ମୋର ଏବେ ଟେନସନ ନାହିଁ, ନୂଆ ଜୋଇଁ ପୁଅ ହବ, ଟେନସନ ନାହିଁ ଆଉ, ଜାଣିଲ?
ହଁ। ହଁ।
ଏଇଟା ରଖେ, କୁଲାଟା ରଖେ ଏଇଠି।
ହଉ, ରଖିଲି।
ଆରେ ବାପା, ତମେ ଗୋଟାକୁ ଦିଟା କଣ କାମ କେମିତି ଚଳିଗଲ ଗୋଟାକୁ ଦିଟା? ହେଲେ ଓରା କଣ କୁକୁଡ଼ା ମ୍ୟାରେଜ କରୁଛୁ କିଲୋ?
କୁକୁର ମ୍ୟାରେଜ ନାହିଁ ହେ।
ଆଉ?
ଏଠି ମୁଁ କହୁଛି ଶୁଣ।
ହଁ।
ଏ ପଟରେ କି ଏଇଟା ଉପର ଗାଁର, ଏ ପଟରେ କି ଏଇଟା ତଳ ଗାଁର। ଆମ ଗାଁଟା ମଝିରେ।
ହଁ ହଁ।
ସେଠି ସିଏ ଭଲ ପାଇଲା, ଇଏ ଭଲ ପାଇଲା। ଆଉ ସେଥିପାଇଁ ଦି ଜଣ ଯାକୁ କହିଲି, ତୁ ଦିନରେ ସେ ରାତିରେ ଦି ଜଣ ଡ୍ୟୁଟି କର।
ଏଇ ୟା ଶୁଣ, କରିବ ଯେ ମୋ ଝିଅକୁ ପଚାରେ କୋଉ ଝିଅକୁ କୋଉ ଉପରେ ଶ୍ରଦ୍ଧା ଅଛି, ତାକୁ ଧରି ଠିକ କର। ଶ୍ରଦ୍ଧା ଚିହ୍ନିଲା, ଟେନସନ ନାହିଁ।
ଜଣେ ଛିଡେଇଛ ନା, ସେମିତି ସୁନ୍ଦର ରୂପ ଦେଖି ଯାଇ ଗଲେ। ତମର ଗଣା ପୋଛା ହେଇନି, ଗଣା ପୋଛା କରୁ, ପଇସା ଦିଅ। ହେଲେ ଭଣ୍ଡାରଣେ।
ହଁ।
ମୁକୁଟରା ବାହାରିଲ।
ବନ୍ଧା ହଉଛି ପରା ହେ।
ମୁକୁଟ ପାଇଲୁ କିଲୋ? ଏଇ ନଡ଼ିଆ ନେଲ। ଅୟಂ କର୍ମାରମ୍ଭ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ଶ୍ରୀମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ତଥା ରାମଦେବସ୍ୟ ସୀତା।
କହିଲେ।
ହଁ।
ତମର ହାତ ଗଣ୍ଠି ବାହାରିଲା ଲୋ?
ହଁ।
ଆଉ ପକା, ହାତ ଗଣ୍ଠିଟା ପକା, କୁକୁଟା ଦଉନୁ ଲୋ।
ପଡି।
କହିଲେ।
ହଁ।
ଏ ଏକାମା, ଏ ଏକାମା କଣ୍ଠ, ତମର ଡିମାଣ୍ଡ ପତ୍ର ଦଉନ ହେ, ଦିଟା ଜୋଇଁ ଆଣିକିରି ବସେଇଦେଲ ଗୋଟାକୁ।
ହଇଲେ ବଡ ମା, ହେଠି କଣ ଡିମାଣ୍ଡ ମାଗୁଛନ୍ତି?
ଏ ପିଲାମାନେ, ପିଲାମାନଙ୍କୁ ଛାଡ଼ିବ, ସେ ବସୁଛ।
ଡିମାଣ୍ଡ ଦିଅ। ଆଣିକିରି ଗୋଟେ ଝିଅକୁ ଦିଟା ଜୋଇଁ ବସେଇ ଦଉଛ, ଡିମାଣ୍ଡ ଦିଅ।
ବଡ ମା କହ।
ହଁ, ଦିଆ ହବ, ଦିଆ ହବ।
ଏ ବାକି ନାହିଁ।
ଛକଡ଼ି ବିଲେ ତ ଦିଆ ହଉଛି ତସିବ ତ ନଙ୍ଗଳ ବାର୍ତ୍ତା କରିକି, ଆଉ କଣ ଛକଡ଼ି ବିଲେ ତସିବ ଆସିବେ।
ନାଇଁ ନାଇଁ, ନହେଲେ ଦର୍ଶି ଗାଈଟା ଦିଅ, ନହେଲେ ଡିମାଣ୍ଡ।
ହଇ କିଏ ଗୋସାଇଁ?
ହଁ।
କଣ୍ଠ ଉପରେ କି କୋକିଳ କଣ୍ଠ!
ହଁ, କୁକୁର ମୁତିବ ତା ଉପରେ ଆଉ।
ତମ ଉପରେ କୁକୁର ମୁତିଆ ହେଲା, ତମ ଉପରେ ମୁତିଆ ରମେଶ ନା।
ବୋଲେ ଟୋକିରେ ଆମେ ହେଇନି କି? 16 ବର୍ଷ ଟୋକି ବି କଲେଜ ଟୋକି ବି ଦେଖାଯାଉନି।
ହେଡି ହେଡି, ଏ ବାମୁଣ।
ହଁ।
ହେଡି କଣ୍ଠ ଉପରେ କଥାକୁ ଖାମି ନାହିଁ ରାମି।
ହଁ।
ବଡ ମାର କଥା ଖାମି।
ହଁ, ବଡମା, ତା ଡିମାଣ୍ଡ ଦଉନୁ ଲୋ, ବାକି ଲେଖି ଦଉଛୁ।
ହ୍ୟାଲୋ, ହଁ, ଦିଆହବ, ଦିଆହବ 5000।
ହଁ।
ମୋ ଏକା ମା ଯାହା କହିବ ତା ଠିକ।
ତାଙ୍କେ 5000, ତାଙ୍କେ ତିକି 5000 ଦିଆହବ।
ହଁ, ହଉ। କହିଲେ କାଇ ବାପା, ତମେ ଦକ୍ଷିଣା ଦେରେ। ଏ ବିବାହ କାର୍ଯ୍ୟ ହେଲା, ଦକ୍ଷିଣା ଦେରେ। ହାତ ଗଣ୍ଠି ପକାଇ ତୋ ଦକ୍ଷିଣା ଦେ। ଆମ ବାମୁଣ ଦକ୍ଷିଣା ଦ, ଭଲ କଥା। ତୁ ସବୁ ମୁଁ ହାତ ଗଣ୍ଠି ପକାଇ, ତୁ ଭଲ କର।
ଏ ବଡ ଗୋସାଇଁ, କଣ ମୋ ପିଲା ପିଲା ଠେଲା କରୁଛୁ? ଆଁ?
100 ଟଙ୍କା, 100 ଟଙ୍କା, 100 ଟଙ୍କା ଦିଅ। ତମର ସୁଦୂର ପିଲା।
ଏ କଡ଼ କର।
ଦେ।
ଏ ରେ।
ଆମେ ଦେଇ ଦିଅ। ତାଙ୍କେ ନେଇଗଲେ, ଆମେ ଦେଇ ଦଉନେ। ମୁଁ ତମର କର୍ମ କରିବି ନା ତାଙ୍କେ କରିବେ? 100 ଟଙ୍କା ଦିଅ।
ସେଟା ଆମ ପିଲାକୁ ଦିଆ ହେଲା ନା?
ସେଟା ଝିଅକୁ ଦେଲେ ଦିଅ।
ଦିଅ।
ଦଉନ ବା ଇଏ, ନହେଲେ ବାପା ଏମିତି ବଇଥିବୁ, ତୋର ହାତ ଗଣ୍ଠି ଫିଟେଇବିନି।
ଦଉଛନ୍ତି, ଦିଆ ହବ, ଦିଅ ତମେ ଆଗ।
ହଁ, ଆମର ସୁନ୍ଦର ଝିଅ ଦେଖିକିରି ଆଇକିରି ବହି ପଡୁଛ ନ କହିଲେ ଆମେ ଦକ୍ଷିଣା ଦଉନ।
100 ଟଙ୍କା ଦିଅ।
100 ଟଙ୍କା, 100 ଟଙ୍କା। କହିଲେ।
ଡିମାଣ୍ଡ ଏର। ହଁ।
ଡିମାଣ୍ଡ କାଇଁ?
ଡିମାଣ୍ଡ ଚକା କିଆରି ଦିଟା ଦିଆ ହେଇଛି, ଆଉ ଗୋଟେ ଲମ୍ବା କିଆରିଟା ଦିଆ ହେଇଛି, ଝିଅ ନାଁରେ କରାହେଇଛି। ସେଟା ସବୁ ତମର।
ହଁ, ଚକା କିଆରି ଦିଟା, ଗୋଟେ ଡଙ୍ଗା କିଆରି ଦିଆଯାଇଛି।
ହଁ।
ସେଥିରେ ଗୋଟେ କେନାଲ ଯାଇଛି ବାପା। ସେ କେନାଲ ଭିତରେ ତୁ ଯେତିକି ଚାଷ କରେ ହେଲା, ସେ କେନାଲ ଭିତରେ ତୁ ଯେତିକି ଚାଷ କରିବୁ ହବ।
ଆରେ ଗଲା ବେଳୁ
ହେଲା। କହିଲେ ଏ ଭାଇ, ତାଙ୍କର ଶଳା ବି ଦେଖିବେ ବାଡ଼େ ବୋଲ।
ହଁ। ହଁ। ଏଠି ଶଳା ବି ଆଜ୍ଞା।
ହଁ,
ଇଏଲା।
ଇଏ ଯାଉଥିଲା ଆ।
ଶଳା ବି ବାଡ଼େ ଲୋ।
ହେଡି ହେଡି ଆଇଲା ଆଇଲା।
ଆଉ ଗୋଟେ ଧଳାନ, ଦିଟା ଧଳାନ।
ହଁ, ରହିନା, ଏ ର ଠିଆ ହେଇଥା। ଆରେ ଉପା
ହଁ।
ଗଲାରେ ଆଉ ରୁହ। ଏ ତୁ ଏକନିଆ ରୂପା। ହଁ, ଥୁଆ ଥୁଆ ଥୁଆ।
ପକେଇଲେ ବାପା। ଶଳା ବି ବାଡ଼େ ରେ।
ଏଇଟା ବଡ଼।
ଶଳା ବି ବାଡ଼ା। ପକା ପକା ରେ। ହଁ ହଁ, ହେଲା ହେଲା। ଏଠି ଏ ପିଲେ, ହେଲା ହେଲା ହେଲା। ଏଇ
ଏ
ଏ ହେଲା ହେଲା।
ନାଇଁ ଲୋ,
ଏ
ହଁ।
ତୁ ଶାଳୀ ହେଇକି କଣ ପିଠା ପକେଇ ଦଉଛୁ ଶାଳୀ ପିଠା? ରହ। ହଁ, ଆଉ ଆମେ ଦଉନା ମାଷ୍ଟର ଦିଏ। ଏ ମାଷ୍ଟର, ଆମର ଦକ୍ଷିଣା ଦଉନା। ଏ ବାମୁଣ, ଦକ୍ଷିଣା ଦିଅ ଇଆଡ଼େ।
ଏ
ମୁଁ ଭଣ୍ଡାରୁଣୀ, ମତେ ଦବନି।
ଏ
ହଁ।
ଏ ଏ ବୁଝିନି।
ହଁ।
ହଁ, ହଉ। ଆରେ ପିଲେ, ହାତ ଗଣ୍ଠିଟା ଫିଟ।
ହଁ। ଏ ହାତ ଗଣ୍ଠି ପିଟାରେ ପିଲେ।
ଆଇଟମ୍ୟ ତୁଭ୍ୟମ୍ୟ ସମ୍ପ୍ରଦତେ। ଏ ହୁଳୁହୁଳା ପକଲ।
ଏ ଶୁଣ, ଆମର ଟିକେ ଧୁମଧଡ଼କା ଆଣିଛୁ।
ହଁ ହଁ।
ଆଉ ପିଲାମାନେ ଆମର ତ ଆମର ତାଙ୍କେ କହିଲେ ଆଉ ବ୍ୟାଣ୍ଡ ପାର୍ଟି ଆଣିବା ବୋଲିକି। ମୁଁ କହିଲି ନାଇଁ, ବ୍ୟାଣ୍ଡ ପାର୍ଟିରେ ଅଧିକ ଟଙ୍କା ସରିବ, ଆଉ ଟିକେ ଇଏ କରିଦେବା, ଟିକେ ଧୁମଧଡ଼କା ଆଣିଛି, ଧୁମଧଡ଼କା ବଜେଇଦେବା, ଧୁମଧଡ଼କା।
ଦିଅ, ଉଠ ଲୋ, ଯେତିକି ଲୋକ।
କେମିତି ରୂପା ଆଇଲ ନାନୀ ନୂଆ ଲବର, କେମିତି ରୂପା ଆଇଲ ନାନୀ ନୂଆ ଲବର।
ଚିରି ଦେଲୁ ଫାଡ଼ି ଦେଲୁ ଲୋ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଲୋ ମୋର ଲଭ ଲେଟର।
ଶାଶୁ ଘର ଯିବୁ ଝିଅଲେ ବୋଲେ ହୁଟି, ବଡ଼ ଲୋକ କଥା ମାନିବୁ ବୋଲେ ହଟି।
ଆକୁ କୋଳେଇ କାକେଇ ନିଅଲୋ ବୋଲି ହୋଟି, ଆକୁ ଅତି ଯତନରେ ନିଅଲୋ ବୋଲି ହୋଟି। ଏ ତ ସପନାର ଝିଅ ବୋଲିଲୋ ବୋଲି ହୋଟି, ଆକୁ ଧୀରେ ଧୀରେ କରି ନିଅଲୋ ବୋଲି ହୋଟି। ଏ ତ ପୁଲିସ ବାଲାର ଝିଅ ଲୋ ବୋଲି ହୋଟି, ଆକୁ ମଝି ଘରେ ନେଇ ଶୁଅଲୋ ବୋଲି ହୋଟି। ଆକୁ ଦିଅଲୋ ବୋଲି ହୋଟି, ଆକୁ ଅତି ଯତନରେ ନିଅଲୋ ବୋଲି ହୋଟି।
ଜିଓ ଜିଓ मेरे बच्चे, जुग जुग जियो, ଯୋଜନା ଅମୃତ ଫଲ मेरे बच्चों।
ଭଉଣୀମାନେ ଟିକେ ବସି ପଡ, ଆହୁରି ଆମର ଅଛି, ବସି ପଡ ଟିକେ ଭଉଣୀମାନେ।
ବସ, ଠିକ
ଭଉଣୀ ମାନେ ଟିକେ ବସି ପଡ, ଆହୁରି ଅଛନ୍ତି, ବସ। ଆହୁରି 2 ଘଣ୍ଟା ଲାଗିବ, ବସ ବସ, ଆହୁରି ମଜା ସିନ୍ ଅଛି, ବସ।
ବସ ବସ। ହଁ।
ହଁ, କଣ କହିଲ? ମନ୍ଦିର କହୁଛନ୍ତି?
ହଁ।
ମନ୍ଦିର କହୁଛନ୍ତି?
ମନ୍ଦିର ହେଇଆ ଯେ।
ହଁ।
ଏବେ ମନ୍ଦିର ହେଇଆ ଯେ, ମନ୍ଦିରରେ କଣ ମା କଣ ଭକ୍ତରେ ବାଜା ରେ?
କଣ କରିବାକୁ ପଡିବ?
ହେଲେ ମନ୍ଦିର ପାଇଁ ତ ଭୋଗ ଲାଗିବା ପାଇଁ କିଛି ନାହିଁ।
ଏ ଦୋକାନରେ ଅଛି ଚାଉଳ, ମିକ୍ସଚର, ବିରି ସବୁ ଅଛି।
ଏ ଦୋକାନ ଚାଉଳ ମା ଖାଇବ ନାହିଁ।
ହଁ।
ନାଇଁ।
ହଁ।
ତା ପାଇଁ ଗଙ୍ଗା ଯମୁନା ଦିଟା କିଆରି କରିବାକୁ ପଡିବ।
ହଁ।
ଗଙ୍ଗା ଯମୁନା ଦିଟା କିଆରି ହେଲେ ଯେତିକି ଭୋଗ ଲାଗିବ, ତାର ଆଦାୟ ହେଲେ ଭୋଗ ଲାଗିବ।
ହଉ।
ହଁ।
ହଉ, ପଢ ବିଲ ପଢ।
ହ୍ୟାଲୋ, ପାଟି କନେ ଧୀର ବସେ ସିନା, ହୋ ହା କଲେ କଣ? ବସ ବସ, ଆରାମରେ ବସ, ଥାଇ ହେଲେ ବସୁନ, ଧୀର ବସେ ଖାଲି ହୋ ହା କଲେ।
ସାହୁକାର।